ପାଖରେ ସ୍ତ୍ରୀ ଥାଉ ଥାଉ ଶାଳୀକୁ ପ୍ରେମ କଲା ଭିଣୋଇ। ଆଉ ନାବାଳିକା ଶାଳୀକୁ ଏମିତି ପ୍ରେମ କଲା, ଶେଷରେ ଗର୍ଭବତୀ କରାଇଦେଲା। ଆଉ ଦେଖୁ ଦେଖୁ 15 ବର୍ଷର ନାବାଳିକା ଶାଳୀ 7 ମାସର ଗର୍ଭବତୀ ହୋଇଗଲା। ସେପଟେ ସ୍ତ୍ରୀ ଚାହୁଁଥିଲା, ଏପଟେ କିନ୍ତୁ ଶାଳୀର ପେଟରେ ଛୁଆ ଖେଳାଇଲା ଜ୍ୱାଇଁ। ଆଉ ତାପରେ ଯାହା କିଛି କଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ନିରୀହ ଚେହେରାକୁ ଆଉ ଏଇ ନିରୀହ ଆଖିକୁ। ମାତ୍ର ଦଶମ ଶ୍ରେଣୀର ପାଠ ପଢ଼ୁଥିବା ଝିଅ, ବୟସ 15 ବର୍ଷ। ସବୁଦିନ ହସି ଖେଳି ନାଚୁଥିବା ଝିଅଟିର ଜୀବନରେ ହଠାତ୍ ଏମିତି କିଛି ଘଟିଯିବ, ତାହା କେହି ବି ବିଶ୍ୱାସ କରିପାରିନଥିଲେ। ହଁ ଦର୍ଶକ ବନ୍ଧୁ, ଶେଷରେ ଘରର ବଡ଼ ଜ୍ୱାଇଁ ନିଜ ଘରକୁ ଭାଙ୍ଗିଦେବ, ତାହା ସ୍ୱପ୍ନ ସୁଦ୍ଧା ଭାବିନଥିଲେ ଝିଅର ବାପା। ପ୍ରଥମେ ବଡ଼ ଝିଅକୁ ଦେଖା କରିବାକୁ ଆସିଥିଲେ ପୁଅ ଘର ଲୋକେ, ଆଉ ବାହାଘର ମଧ୍ୟ ହୋଇଥିଲା। ବଡ଼ ଝିଅ ବାହା ହୋଇ ତାର ଶାଶୁ ଘରକୁ ଯାଇଥିଲା। କିନ୍ତୁ ଏ ଭିତରେ ଜ୍ୱାଇଁ ଯେତେବେଳେ ପ୍ରଥମ ଥର ତାର ସ୍ତ୍ରୀକୁ ଦେଖା କରିବାକୁ ଆସିଥିଲା, ସେତେବେଳେ ତା ପାଇଁ ଠିକ୍ ହୋଇଥିବା ଝିଅକୁ କମ୍ ଆଉ ତାର ହେବାକୁ ଯାଉଥିବା ଶାଳୀ ଉପରେ ଅଧିକ ନଜର ପକାଉଥିଲା। ଆଉ ମନେ ମନେ ଭାବିଥିଲା, ଜଣକୁ ପରମାନେଣ୍ଟ କରି ରଖିବ ଆଉ ଜଣକୁ ଟାଇମ୍ ପାସ୍ କରିବ। ଫଳରେ ଏ ନିରୀହ ନାବାଳିକା ଝିଅ ବର୍ଷାର ସରଳତାର ଫାଇଦା ଉଠାଇଥିଲା ଭିଣୋଇ ସନ୍ତୋଷ। ଆଉ ଦେଖୁ ଦେଖୁ ଭେଣୋଇ ସନ୍ତୋଷ ଶାଳୀର ରୂପ ଦେଖି ପାଗଳ ହୋଇଯାଇଥିଲା। ଶେଷରେ ଶାଳୀ ବର୍ଷା ସହିତ ଶାରୀରିକ ସମ୍ପର୍କ ରଖିଦେଇଥିଲା ଆଉ ସ୍ତ୍ରୀ ବଦଳରେ ଶାଳୀ ପେଟରେ ଖେଳାଇଥିଲା ଛୁଆ। ଏପଟେ ଶାଳୀ ଜଣକ ନାବାଳିକା ହୋଇଥିବା ବେଳେ ନିଜର ପାପକୁ ଲୁଚାଇବାକୁ ଯାଇ ଶାଳୀ ସହିତ ଦ୍ୱିତୀୟ ବିବାହ କରି ରଖିବ ବୋଲି କହୁଥିଲା ଭିଣୋଇ ସନ୍ତୋଷ। ଆଉ ସେଥିପାଇଁ ଶାଳୀକୁ ଧରି ଶ୍ୱଶୁର ଘରୁ ଚାଲି ଆସିଥିଲା ତାର ଭେଣୋଇ। କିଛି ଦିନ ପରେ ଝିଅର ପରିବାର ଲୋକେ ଝିଅ ସହିତ ଦେଖା କରିବା ପାଇଁ ଆସିଥିଲା। ଆଉ ଏତିକି ବେଳେ ତାଙ୍କର ଝିଅକୁ ଘର ଭିତରେ ପାଇନଥିଲେ। ଆଉ ଝିଅ କେଉଁଠି ଅଛି ବୋଲି ଜ୍ୱାଇଁକୁ ପଚାରିବାରୁ ସେ ସାଙ୍ଗ ଘରେ ଅଛି, ତାକୁ ଦେଖା କରି ହେବନି ବୋଲି ସିଧା ସିଧା ମନା କରିଦେଇଥିଲା ସନ୍ତୋଷ। କିନ୍ତୁ ପରିବାର ଲୋକେ ମନରେ ସନ୍ଦେହ ଆଣି ଝିଅ ନିଖୋଜ ଥିବାର ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗର 2 ଦିନ ପରେ ଏକ କୂଅ ଭିତରୁ ଉଦ୍ଧାର ହେଇଥିଲା ସେଇ ନାବାଳିକା ଝିଅର ମୃତଦେହ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାର ମୃତଦେହ ଉଦ୍ଧାର କଲାବେଳେ ସେଇ ନାବାଳିକା ଝିଅଟି ଥିଲା 7 ମାସର ଗର୍ଭବତୀ। ଦର୍ଶକ ବନ୍ଧୁ, ହସି ଖେଳି ମଜା କରୁଥିବା ଝିଅଟିର ଶେଷରେ ଏମିତି କିଛି ଅବସ୍ଥା ହେଇଯିବ ଆଉ ତାର ପାଟିକୁ ସବୁଦିନ ପାଇଁ ବନ୍ଦ କରିଦେବ ଏ ନୃଶଂସ ଜ୍ୱାଇଁ, ଏହା କେହି ବି ଜାଣିନଥିଲେ। ଆଉ ଏବେ ଗର୍ଭବତୀ ଝିଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ଝିଅ ଘର ପରିବାର ଲୋକେ। ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.